ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଆସିଥିବା ଜଣେ ଯାତ୍ରୀଙ୍କ ନିକଟରୁ ପାଖାପାଖି 20 ଲକ୍ଷ ଟଙ୍କାର ସୁନା ବାର ଜବତ ହୋଇଛି। ଏହାର ଓଜନ 610 ଗ୍ରାମ ହେବ। ଏହି ଘଟଣାରେ ଯାତ୍ରୀ ଅମରଜିତ ସିଂଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ନିଜ ପଗଡ଼ିରେ ଅମରଜିତ ସୁନା ବାର ଲୁଚାଇ ଆଣୁଥିବା ବେଳେ ଧରାପଡ଼ିଥିଲେ। ଜବତ ସୁନା ବାର ଅଷ୍ଟ୍ରେଲିଆ ନିର୍ମିତ ବୋଲି ଜଣାପଡ଼ିଛି। ଅମରଜିତ ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଯୋଜନା କରୁଥିବା ବେଳେ ଧରାପଡ଼ିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଆସିଥିବା ଜଣେ ଯାତ୍ରୀଙ୍କ ନିକଟରୁ 20 ଲକ୍ଷ ଟଙ୍କାର ସୁନା ବାର ଜବତ ହୋଇଛି। ଏହାର ଓଜନ ପ୍ରାୟ 610 ଗ୍ରାମ ହେବ। ଏହି ଘଟଣାରେ ଯାତ୍ରୀ ଅମରଜିତ ସିଂଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ନିଜ ପଗଡ଼ିରେ ଅମରଜିତ ସୁନା ବାର ଲୁଚାଇ ଆଣିଥିବା ବେଳେ ଧରାପଡ଼ିଥିଲେ। ଜବତ ସୁନା ଅଷ୍ଟ୍ରେଲିଆରୁ ନିର୍ମିତ ବୋଲି ଜଣାପଡ଼ିଛି। ତେବେ ଅମରଜିତ ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଯୋଜନା କରୁଥିବା ବେଳେ ଧରାପଡ଼ିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେଣା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସତ୍ୟଜିତ, ପୁରା ଘଟଣା କ'ଣ ରହିଛି ବା କ'ଣ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଅମରଜିତ ସିଂ ନାମକ ଜଣେ ବ୍ୟକ୍ତି ଯିଏକି ପଞ୍ଜାବରୁ ରେ ତାଙ୍କ ଘର ରହିଛି, ସେ ଅଷ୍ଟ୍ରେଲିଆରୁ ଆସିଥିଲେ ଆଉ ସିଧା କୁଆଲାଲୁମ୍ପୁର ଫ୍ଲାଇଟରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଉ ଗୋଟେ ବଡ କଥା ହଉଛି କି ସେ ସୁନା ନେଇକି ଆସୁଛନ୍ତି ବୋଲି ଗୋଟେ ଖବର ଆସିଥିଲା ଏବଂ ତାକୁ ନେଇକି ପୋଲିସ ବି ଆଲର୍ଟ ଥିଲା ଏୟାରପୋର୍ଟରେ। ଆଉ ଯେତେବେଳେ ସେ ଏୟାରପୋର୍ଟରୁ ବାହାରକୁ ଯାଉଥିଲେ, ସିଆଇଏସ୍ଏଫ ର ଅଫିସର ଅଧିକାରୀ ମାନେ ତାଙ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ କଲା ପରେ ଜଣା ପଡୁଥିଲା କି ତାଙ୍କ ପଗଡିରେ ସିଏ 613 ଗ୍ରାମର ସୁନାକୁ ଏକ ବ୍ଲାକ୍ ଟେପରେ ଗୁଡାଇ ପଗଡି ଭିତରେ ଲୁଚେଇ ରଖିଥିଲେ ଏବଂ ତାହା ଜବତ ହୋଇଥିଲା। ଆଉ ପାଖାପାଖି ସୁନାର ଯଦି କଷ୍ଟ କହି ଆଲୋଚନା କରିବା, ତାହେଲେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ସୁନାର ମୂଲ୍ୟ। ଏବଂ ଏଇ ଯୋଉ ଅମରଜିତ ସିଂ ଆଗରୁ ଏ କାମ କରୁଥିଲେ କି ନା ସୁନା ରାକେଟରେ କେତେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ସିଆଇଏସ୍ଏଫ ର ଅଧିକାରୀ ମାନେ ଏବେ ଇନକ୍ୱାରି କରୁଛନ୍ତି ଏବଂ ତାଙ୍କୁ ଅଟକ ରଖାଯାଇଛି ଏବଂ ଇନକ୍ୱାରି ବି ଚାଲିଛି। ଆଉ ବଡ କଥା ହଉଛି କି ବିଗତ ଦିନରେ ବି ଏମିତି ସୁନା କାରବାର, ସୁନା ରାକେଟ ବହୁତ ଥର ଭୁବନେଶ୍ୱର ଧରା ପଡିଛନ୍ତି, କିନ୍ତୁ ତଥାପି ରାକେଟ ଉପରେ କେବେ ଅଙ୍କୁଶ ଲାଗି ପାରୁନି। ଆପଣ ଆଉ ଗୋଟେ କଥା ସୂଚନା ଦବାକୁ ଚାହୁଁଛି ସ୍ୱସ୍ତିକା କି ସେ ଭୁବନେଶ୍ୱର ପୁଣି ଦିଲ୍ଲୀ ଯାଇଥାନ୍ତେ, କିନ୍ତୁ ଭୁବନେଶ୍ୱର ଏୟାରପୋର୍ଟରେ ଧରା ପଡିଲେ। ତେଣୁ ଗୋଟେ କଥା ବଡ ପ୍ରଶ୍ନ ଉଠୁଛି, ସୁନା ରାକେଟ ଭୁବନେଶ୍ୱରକୁ ଆଣିବାର ଗୋଟେ ବାଟ ହଉଛି ବୋଧେ ଖସି ଯାଉଥିବେ ବହୁତ ସମୟରେ, ଯାହା ଫଳରେ ସେ ବାରମ୍ବାର ସୁନା ନେଇକି ଭୁବନେଶ୍ୱର ହିଁ ଆସନ୍ତି। କିନ୍ତୁ ଆଜି ଇଏ ବ୍ୟକ୍ତି ଜଣ ଧରା ପଡୁଛନ୍ତି। ଇଏ ବ୍ୟକ୍ତିଙ୍କ ଯେତିକି ଆମେ ସିଆଇଏସ୍ଏଫ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ଆଙ୍କ ନାଁରେ ଆଗରୁ କୌଣସି ମାମଲା ନଥିବା ବେଳେ ଇଏ ଆଗରୁ କୋଉ ମାମଲାରେ ଜଡିତ ଅଛନ୍ତି କି ନାହାନ୍ତି, କିମ୍ବା ଇଏ ଆଗରୁ କେବେ ସୁନା ଆଣିକି ଆସୁଛନ୍ତି, ତାକୁ ନେଇ ପୋଲିସ ତଦନ୍ତ କରୁଛି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।